ଆଗରପଡ଼ା ଜୋନ୍ ବିଟିପୁର ପଞ୍ଚାୟତରେ ନିର୍ବାଚନ ଉଷ୍ମତା ବୃଦ୍ଧି ପାଇଲାଣି। ଏଠାରୁ ବିଜେପି ସମର୍ଥନରେ ତନୟା ମଞ୍ଜରୀ ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ଖୋଲା ବହି ଚିହ୍ନ ନେଇ ଭୋଟରଙ୍କୁ ଭେଟୁଛନ୍ତି। ବିଜୟୀ ହେଲେ ଏହି ପଞ୍ଚାୟତକୁ ସେ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ବାସନ୍ତୀ ମହାପାତ୍ର।
ଆପଣ ପୂର୍ବ ଟର୍ମରେ ସରପଞ୍ଚ ପ୍ରାର୍ଥିନୀ ଥିଲେ। ଏ ବର୍ଷ ପଞ୍ଚାୟତ ନିର୍ବାଚନରେ କେମିତି କ'ଣ ଅଛି କୁହନ୍ତୁ।
ଏଥର ପଞ୍ଚାୟତ ନିର୍ବାଚନରେ ଆମେ ନରେନ୍ଦ୍ର ମୋଦିଙ୍କର, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟ, ଯେତିକି ଉନ୍ନୟନମୂଳକ ସବୁ ଯୋଜନା କରିଛନ୍ତି, ଆମେ କେମିତି ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଆମେ ସେଇଥିପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଆଉ ସେମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛୁ।
ଏହା ପୂର୍ବରୁ ତନୟାଙ୍କ ଶାଶୁ ବାସନ୍ତୀ ମହାପାତ୍ର ସରପଞ୍ଚ ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ସେ ଏଥର ବିଜୟୀ ହେଲେ ନିଜ ଶାଶୁଙ୍କ ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ଅନ୍ୟପଟେ ତନୟାଙ୍କୁ ବିଜୟୀ କରାଇବା ନେଇ ପୂର୍ବତନ ସରପଞ୍ଚ ବାସନ୍ତୀ ମହାପାତ୍ର, ଆଇନଜୀବୀ ଚିନ୍ମୟ ମହାପାତ୍ର, ରମାକାନ୍ତ ନାୟକ, ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ, ଜୟନ୍ତୀ ସାହୁ ପ୍ରମୁଖ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଏହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରଶାନ୍ତ ସିଂ ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।